Kill me, chew me, sue me, everybody do me, kick me, kick me, don't you like a fight me. All I wanna say is that.
Bhadrak ଜିଲ୍ଲା ସଂସ୍କୃତି ଭବନଠାରେ ଅଲ୍ ଓଡ଼ିଶା ଦିବ୍ଯାଙ୍ଗ ଜନକଲ୍ୟାଣ ସଂଘ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ଦିବ୍ଯାଙ୍ଗ ହୁଇଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍କଳ ଟ୍ରଫି ଭଦ୍ରକ ଜିଲ୍ଲା ବେଦାନ୍ତ ଫେକର ରାନ୍ଦିଆ ଷ୍ଟାଡିୟମଠାରେ ନଭେମ୍ବର 16 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 2024 4 ଦିନ ଧରି ଦିବାରାତ୍ରି ଖେଳ ହେବା ନେଇ ଭଦ୍ରକ ଜିଲ୍ଲା ସମ୍ପାଦକ ତଥା ରାଜ୍ୟ ମୁଖପାତ୍ର ପ୍ରଦୀପ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତଥା ସଂଘର ଉପଦେଷ୍ଟା ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ଅତିଥି ସାମ୍ବାଦିକ ପ୍ରତାପ ଦାସ, ମୁଖ୍ୟବକ୍ତା ଭଦ୍ରକ ସାଳନ୍ଦୀ କ୍ରିକେଟ କ୍ଲବ ଖେଳ ସମ୍ପାଦକ ସଞ୍ଜୀବ ଦାସ, ସଂଘର ରାଜ୍ୟ ସଭାପତି ସୁନୀତ କୁମାର ରାଉତ, ରାଜ୍ୟ ସମ୍ପାଦକ ନାରାୟଣ ରାଉତ, ରାଜ୍ୟ ଖେଳ ସମ୍ପାଦକ ଅଭୟ କୁମାର ଜେନା, ସଂଘର ଭଦ୍ରକ ଜିଲ୍ଲା ସଭାପତି ପବିତ୍ର ମୋହନ ଜେନା ଉପସ୍ଥିତ ରହି ଆଗାମୀ ଦିନରେ ଖେଳ ହେବା ନେଇ ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ପବିତ୍ର ମୋହନ ଜେନା ସାମ୍ବାଦିକ ସମ୍ମିଳନୀ ପରିଚାଳନା କରୁଥିବା ବେଳେ ସଂଘର ସମ୍ପାଦକ ରାଜ୍ୟ ମୁଖପାତ୍ର ପ୍ରଦୀପ କୁମାର ନାୟକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଅଂଶଗ୍ରହଣ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ ଯୁବ ଖେଳାଳି ପ୍ରଭାତ କୁମାର ପଣ୍ଡାଙ୍କୁ ଚୟନ କରାଯିବା ସହ ଓଡ଼ିଶା ଦଳରେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖେଳରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସର୍ବପ୍ରଥମେ ତ ମୁଁ ଭଦ୍ରକ ବାବା ଆଖଣ୍ଡଳମଣିଙ୍କୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ ନେଉଛି। ମୋର ଏଇଟା ଭଦ୍ରକରେ ଦ୍ୱିତୀୟ ବର୍ଷ ପ୍ରେସ୍ ମିଟିଂ ହେଉଛି ଖେଳ ପାଇଁ। ପ୍ରଥମ ଥର ପ୍ରେସ୍ ମିଟ୍ କରିଥିଲୁ, କେଉଁଝରରେ ଖେଳ ହୋଇଥିଲା, ଚାରୋଟି ଷ୍ଟେଟ୍ ଆସିଥିଲେ। ଏ ବର୍ଷ ହେଉଛି ଭଦ୍ରକ ଜିଲ୍ଲାରେ ବେଦାନ୍ତ ଫେକର ଗ୍ରାଉଣ୍ଡ ରାନ୍ଦିଆଠାରେ ଏଇ ଟୁର୍ଣ୍ଣାମେଣ୍ଟ ହେବ। 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବ, ନଭେମ୍ବର ମାସ। ତା ସହିତ ଏଇ ଉତ୍କଳ ଟ୍ରଫିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଓଡ଼ିଶା ମଧ୍ୟରେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବ ଦିନ 15 ତାରିଖ ସବୁ ଟିମ୍ ଟ୍ରେନ୍ ମାଧ୍ୟମରେ ସବୁ ପହଞ୍ଚିବେ ଷ୍ଟେସନ। ଷ୍ଟେସନରୁ ସେମାନଙ୍କୁ ଯେଉଁଠି ରହିବା ସ୍ଥାନ କରାଯାଇଥିବ ସେଠିକି ନିଆଯିବ। ସେଥିପାଇଁ ଭଦ୍ରକବାସୀ, ଓଡ଼ିଶାବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସ୍ପୋର୍ଟ ମିନିଷ୍ଟରଙ୍କୁ ଆମେ ଭେଟ କରିଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଇନାହିଁ, କିନ୍ତୁ ଆଶା ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଖେଳଟିକୁ ଗତ ବର୍ଷ ଯେତେବେଳେ କରିଥିଲୁ ଟୁର୍ଣ୍ଣାମେଣ୍ଟଟିକୁ, ସିଏ ଭଲ ଭାବରେ ଖେଳଟିକୁ ଦେଖିଥିଲେ ଆଉ ହୃଦୟଙ୍ଗମ କରିଥିଲେ ଯେ ଏଇ ଖେଳଟିକୁ ହୁଇଲ୍ ଚେୟାର ମାଧ୍ୟମରେ କିପରି ଖେଳିଛୁ ତାହା ସିଏ ଜାଣିଛନ୍ତି, କିପରି ଖେଳନ୍ତି। ତାଙ୍କ ପାଖକୁ ଗଲେ ମୁଁ ଆଶା ରଖୁଛି ଏ ଟୁର୍ଣ୍ଣାମେଣ୍ଟରେ ନିହାତି ସିଏ ଆସିବେ ବୋଲି ମୁଁ ଆଶା ରଖୁଛି। ଆଉ ସ୍ପୋର୍ଟ ମିନିଷ୍ଟରଙ୍କ ସହିତ କାଲି ଆମେ ଦେଖା କରିଥିଲୁ, ସିଏ ତାଙ୍କର ପୁରା ଆଶୀର୍ବାଦ ଅଛି, ଏ ଖେଳ ଭଲରେ ହେଉ ଆଉ ଆମ ସହିତ ବି ରହିବେ। ଆଉ ଏଠିକାର MP, MLA ମଧ୍ୟ ଫୋନ୍ ମାଧ୍ୟମରେ ଏମ୍ପିଙ୍କ ସହିତ ଦେଖା ହେଇଥିଲା ଆଜି ସକାଳେ, ସିଏ ବି ମାନେ ଖୁସି ଅଛନ୍ତି। ତା ସହିତ କଲେକ୍ଟର ମହୋଦୟ ବି ଭଦ୍ରକ ଜିଲ୍ଲାର, ସିଏ ପୁରା ସପୋର୍ଟ କରିଛନ୍ତି ଆମର ଅଲ୍ ଓଡ଼ିଶା ଜନକଲ୍ୟାଣ ସଂଘକୁ। ତାଙ୍କ ମାଧ୍ୟମରେ ସିଏ ମୁଁ ଯାହା ଜାଣିଲିଣି କଲେକ୍ଟର ବି ପୁରା ସପୋର୍ଟ କରୁଛନ୍ତି। ତାଙ୍କ ମାଧ୍ୟମରେ ଗ୍ରାଉଣ୍ଡ ବି ଆମେ ପାଇଛୁ। ତା ସହିତ ଓଡ଼ିଶାବାସୀ ହେଉ କି ଭଦ୍ରକବାସୀ ହେଉ, କେଉଁଝରବାସୀ ହେଉ, ଆଖପାଖ ଜିଲ୍ଲା ଯାଜପୁର, ବାଲେଶ୍ୱର, ଯେଉଁ ଜିଲ୍ଲାରେ ବି ଆମେ ଲୋକ ଅଛନ୍ତି କି ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ସମସ୍ତଙ୍କୁ କହୁଛି ଏ ଖେଳ ପ୍ରତି ସମସ୍ତଙ୍କର ସପୋର୍ଟ ରହୁ। ଆଉ ତା ସହିତ ମୁଁ ପ୍ରଶାସନ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଭାବରେ ରିକ୍ୱେଷ୍ଟ କରୁଛି, ଏ ଖେଳଟିକୁ କେମିତି ସୁଚାରୁ ରୂପେ ଆମେ ଦିବ୍ୟାଙ୍ଗମାନେ କିପରି କରିବୁ ତା ସେଥିପ୍ରତି ଦୃଷ୍ଟି ଦେବେ। ତା ସହିତ ଆମର ଯେଉଁ ଖେଳଟିକୁ ହେବ ଆଉ 2 ଦିନ ପରେ ଆମେ ତା'ର ଗୋଟେ ସିଲେକ୍ସନ୍ କରିବା ପାଇଁ ଓଡ଼ିଶାର ପିଲାମାନେ କିପରି ସିଲେକ୍ସନ୍ ହେବେ ଏଇ ଖେଳରେ ଗୋଟେ କ୍ୟାମ୍ପ ହେବ। ତା'ର ପ୍ରେସ୍ ନହେଲେ ବି ଆମେ ନ୍ୟୁଜ୍ ମାଧ୍ୟମରେ, ପେପର ମାଧ୍ୟମରେ ଡିକ୍ଲେୟାର କରିଦେବୁ। ସେଇଠି ନମ୍ବର ରହିବ, ଯିଏ ରେଜିଷ୍ଟ୍ରେସନ୍ କରିବ ଓଡ଼ିଶାରେ ସେମାନେ କ୍ୟାମ୍ପରେ ଭାଗ ନେବେ। ସେଇ କ୍ୟାମ୍ପରୁ ଆମେ ଚୟନ କରିବୁ ଓଡ଼ିଶା ଟିମ୍।
ଆମର ନାରାୟଣ ବାବୁ ଯିଏ ସଭାପତି, ସେ ସମ୍ପାଦକ ଅଛନ୍ତି ଏବଂ ଯିଏ ଖେଳର ଅଧିନାୟକ ସିଏ ମଧ୍ୟ ଅଛନ୍ତି, ଅଭୟ ଜେନା, ସିଏ ଯିଏ ଆରଥର ଖେଳେଇଥିଲେ। ଇଏ ହେଉଛି ଗୋଟେ ନୂଆ ଖେଳ ଆଜ୍ଞା, ଯାହାର ମାନେ ଆପଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶରୁ ଚାରିଟା ରାଜ୍ୟରୁ ଆସୁଛନ୍ତି। 15 ତାରିଖ ସେମାନେ ଖେଳାଳିମାନେ ଆସିବେ, ମାନେ ଯାହାର ହାତ ନାହିଁ, କାହାର ଗୋଟେ ଗୋଡ଼ ନାହିଁ।
କିନ୍ତୁ ସେମାନେ ଦିବାରାତ୍ର 4 ଦିନ ଖେଳ ହେବ ଟୁର୍ଣ୍ଣାମେଣ୍ଟ, ସେଥିରେ ସେ 6 ମାରିବେ, ଆପଣ ଦେଖିବେ କେତେ ଚମତ୍କାର ହେବ। ଏବଂ କ୍ରୀଡ଼ା ମନ୍ତ୍ରୀ ମଧ୍ୟ କଥା ଦେଇଛନ୍ତି ଆସିବା ପାଇଁ, ତାଙ୍କ ସହିତ କାଲି କଥା ହେଇଛନ୍ତି। ଏବଂ ଆମର MLA MP ଏଠିକାର ରହିବେ, ବହୁତ ମାନେ ସେମାନେ ବହୁତ ଆମକୁ ସାହାଯ୍ୟ ସହାନୁଭୂତି ଦେଇ, ଜିଲ୍ଲାପାଳ ମଧ୍ୟ କଥା ହେଇଛନ୍ତି, ତାଙ୍କ ସହିତ ଆଉ ଟିକେ ଆଲୋଚନା ହେବ। ଆଉ ବିଶେଷ କରି ଆର ବର୍ଷ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏକୁ ଦେଖିକି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଦିବ୍ଯାଙ୍ଗ ମାନେ ସିଏ ଲୋକଙ୍କ ସରକାର, ସବୁବେଳେ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ତେଣୁ ସିଏ ବି କାଲି ତାଙ୍କ ସହିତ ଆଲୋଚନା ହେଲେ ଯାହା ହେବ, ସେ ମଧ୍ୟ କଥା ହେଇଛନ୍ତି, ସେ କ'ଣ କରିବେ ଆସିପାରନ୍ତି କହି ହେଉନାହିଁ, ସେ ମଧ୍ୟ ଯଦି ତାଙ୍କର ଥିବ ସମୟ। ତେଣୁକରି ଏଇ ଯେଉଁ ଭଦ୍ରକରୁ ଯିଏ ଆମର ପ୍ରଭାତ ପଣ୍ଡା, ସିଏ ତା ସିଲେକ୍ସନ୍ ହେଇଛନ୍ତି ଭଦ୍ରକର ଏଇ ଯେଉଁ ଖେଳରେ ଭାଗ ନେବେ ବୋଲି। ତେଣୁ ଅଲ୍ ଓଡ଼ିଶାରୁ ମଧ୍ୟ ଖେଳର ଯେଉଁମାନେ ରହିବେ ଏବଂ ଯେଉଁ 3ଟା ରାଜ୍ୟରୁ ଆସୁଛନ୍ତି, ଏଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରରେ ଖେଳ ହେଉଛି। ଏଇ ଖେଳଟାକୁ ମିଡ଼ିଆ ଭାଇମାନେ ଟିକେ କେମିତି ପ୍ରଚାର ପ୍ରସାର କରନ୍ତୁ, ଦିବ୍ଯାଙ୍ଗ ଭାଇମାନଙ୍କୁ ସମସ୍ତ ସାମାଜିକ ସ୍ରୋତରେ ସାମିଲ କରନ୍ତୁ। ଯେଉଁ ପ୍ରଭାତ ପଣ୍ଡା ଭଦ୍ରକରୁ ସିଲେକ୍ସନ୍, ତାଙ୍କର ଗୋଟେ ହୁଇଲ ଚେୟାର ନାହିଁ, ଜିଲ୍ଲାପାଳ ତାଙ୍କୁ ତୁରନ୍ତ ଦେଇଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏଇ ଯେଉଁ ଖେଳ ହେଉଛି, ଏହା ଦେହରେ ଏଇ ଯେଉଁ ଦିବ୍ଯାଙ୍ଗ ସଂଘ, ଜନକଲ୍ୟାଣ ସଂଘ, ଇଏ ହେଉଛି ମୁଖ୍ୟ ଭୂମିକା। ଆମର ନାରାୟଣ ବାବୁ ଆଉ ଅଭୟ ବାବୁ ଏମାନେ ଏ କାର୍ଯ୍ୟକ୍ରମ କରାଇବେ, ଆମେ ସବୁ ରହିବୁ ଏବଂ ସବୁ ସାମ୍ବାଦିକମାନଙ୍କର ପ୍ରଚାର ପ୍ରସାର ପାଇଁ ସାହାଯ୍ୟ ସହାନୁଭୂତି ଆମେ ଚାହୁଁଛୁ ବୋଲି ଆମେ ଏଇ ପ୍ରେସ୍ ମିଟ୍ରେ ଅନୁରୋଧ କରୁଛୁ। ଏବଂ 15 ତାରିଖ ସବୁ ଖେଳାଳି ପଳେଇ ଆସିବେ, ଭଦ୍ରକ ରହିବେ। 16, 17, 18, 19 ରାନ୍ଦିଆ ପଡ଼ିଆରେ ଆପଣମାନେ ସେଠି ପହଞ୍ଚିବେ। ସେଠି ସମସ୍ତ ବ୍ୟବସ୍ଥା ସାମ୍ବାଦିକମାନଙ୍କ ପାଇଁ ହେଇଛି, ବଡ଼ ଧରଣର ଆୟୋଜନ ହେଇଛି, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆସିବେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଭଳି ଦିବ୍ଯାଙ୍ଗ ଯେଉଁ ଶବ୍ଦ ଅଛି ଦିବ୍ଯାଙ୍ଗ ସଂଘ, ତାଙ୍କୁ କିଭଳି ତାଙ୍କର ଯେଉଁ ହୁଇଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଗୋଟେ ଅନ୍ୟ ପ୍ରକାର, ଏଟାକୁ କିଭଳି ଭାବରେ ଆଗକୁ ଉଠୁ, ଆମେ କିଭଳି ଭାବରେ ଚମତ୍କାରିତା ଦେଖାଇବା। ଆମ ଭଦ୍ରକର ଏଟା ହେଉଛି ଭଦ୍ରକର ଗର୍ବ ଗୌରବ, ଆମେ ସମସ୍ତେ ଭଦ୍ରିକିଆ ଏକ ହେବା, ତାଙ୍କୁ ଉପରକୁ ଉଠାଇବା, ଏଇସବୁ କଥା, ଏଇ କଥା ଆମେ ପ୍ରେସ୍ ମିଟ୍ ଏରିଆରେ ଆଜି ଜଣେଇଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରଥମେ ମୁଁ ମୋର ପରିଚୟ ଦେବାକୁ ଯାଉଛି ଯେ ଅଲ୍ ଓଡ଼ିଶା ଦିବ୍ଯାଙ୍ଗ ଜନକଲ୍ୟାଣ ସଂଘର ଷ୍ଟେଟ୍ ସେକ୍ରେଟାରୀ ନାରାୟଣ ରାଉତ। ତ ଆଜି ଏ ଯେଉଁ ଖେଳ ପାଇଁ ଆମର ପ୍ରେସ୍ ମିଟ୍ର ଆୟୋଜନ କରାହେଇଛି, ଦିବ୍ୟାଙ୍ଗମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଯେମିତି ହୁଇଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଆଶ୍ଚର୍ଯ୍ୟଜନକ ଖେଳ ଏବଂ ଗୋଟେ ହାତ ନଥିବା ପିଲା ବି ଏ ଖେଳ ଖେଳିପାରୁଛି, କେମିତି 6ଟା ବଲ୍ରେ 6ଟା ଛକା ମାରିପାରୁଛି, ଏ ଗୋଟେ ଚିତ୍ତାକର୍ଷକ ଖେଳ ଏବଂ ଆଶ୍ଚର୍ଯ୍ୟଜନକ ଖେଳ। ବଟ୍ ୟା ପରେ ଆଉ ବି ଗୋଟେ ଖେଳ ଅଛି ଯେ କି ସେମାନେ ବିନା ହୁଇଲ ଚେୟାରରେ ଆମର ଦିବ୍ଯାଙ୍ଗ ଯେଉଁ ଅର୍ଥୋପେଡ଼ିକ୍ ପିଲାମାନେ ଅଛନ୍ତି ସେମାନେ ବି ଖେଳ ଖେଳିପାରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳ ଏବଂ ଉତ୍ସାହଜନକ ଖେଳ। ତ ଏ ଖେଳ ପାଇଁ ଆମର ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଗଲାଣି। ଧୀରେ ଧୀରେ ଗ୍ରାଉଣ୍ଡ ପରମିସନ୍ ଆମକୁ ମିଳିଯାଇଛି। ବେଦାନ୍ତ ଫେକର ଭଦ୍ରକ ରାନ୍ଦିଆଠାରେ ଆମର ସେ ଗ୍ରାଉଣ୍ଡଟା ପରମିସନ୍ ହେଇସାରିଛି। କଲେକ୍ଟର ମହୋଦୟ ମଧ୍ୟ ଅବଗତ ଅଛନ୍ତି, କଲେକ୍ଟର ମହୋଦୟ ମଧ୍ୟ ପରମିସନ୍ କରିଛନ୍ତି। ଭଦ୍ରକ MP Sitanshu Shekhar Mohapatra ମହୋଦୟ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଉତ୍ସାହର ସହିତ ସେ କହିଛନ୍ତି ସମସ୍ତ ସାହାଯ୍ୟ ସହଯୋଗ ନିଶ୍ଚିତ ଆମ ପାଖରୁ ରହିବ। ଏବଂ MLA, ସରି, MP ଆମର ଯେଉଁ ଅଛନ୍ତି ଅଭିମନ୍ୟୁ ସେଠୀ, ତାଙ୍କୁ ସକାଳେ ଆଜି ସ୍ୱାଗତ କଲୁ। ତ ସାର୍ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବେ। ଏବଂ ଚିଫ୍ ମିନିଷ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଗତକାଲି ରାତିରେ କଥା ହେଇଛୁ ଫୋନ୍ ମାଧ୍ୟମରେ ଏବଂ ଆସନ୍ତାକାଲି ତାଙ୍କୁ ଭିଜିଟ୍ କରିବା ପାଇଁ ଆମର ପ୍ରୋଗ୍ରାମ୍ ହେଇଛି। ଏବଂ ଯେଉଁ SP ମହୋଦୟ ଆମର ଭଦ୍ରକରେ ଅଛନ୍ତି ପ୍ରୋଟେକ୍ସନ୍ ପାଇଁ, ଯେହେତୁ ଦିବ୍ଯାଙ୍ଗ ପିଲା, ତାଙ୍କୁ ସୁରକ୍ଷିତ ଭାବରେ ଆମେ କେମିତି ରେଲୱେ ଷ୍ଟେସନରୁ ପୁଣି ଆପଣଙ୍କର ରହିବା ସ୍ଥଳୀ ପର୍ଯ୍ୟନ୍ତ ଆଣିବୁ, ତାର ବ୍ୟବସ୍ଥା ମଧ୍ୟ ହେଇସାରିଛି, ତାଙ୍କୁ ଚିଠି ମଧ୍ୟ କରାହେଇଛି। ଏବଂ ସ୍ପୋର୍ଟସ ମିନିଷ୍ଟର ଯିଏକି ଆମର ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ସିଏ ବି ମଧ୍ୟ 100% ପଜିଟିଭ୍ ଅଛନ୍ତି, ଯେହେତୁ ସେ ସ୍ପୋର୍ଟସ ମିନିଷ୍ଟର ଏବଂ ଆମ ଭଦ୍ରକ ଜିଲ୍ଲାର ସେ ମିନିଷ୍ଟର ଭାବେ ମାନେ ପ୍ରତିନିଧି ହେଇଛନ୍ତି ଏବଂ ସେ ଉତ୍ସାହର ସହିତ କହିଛନ୍ତି ମୋ ଜିଲ୍ଲାରେ ଖେଳ ହେବ ଏବଂ ଦିବ୍ୟାଙ୍ଗମାନେ ଖେଳ ଖେଳିବେ। ଉତ୍ସାହର ସହିତ ସେ ଆମ ସାଙ୍ଗରେ ବହୁତ ଫଟୋ ନେଇଛନ୍ତି ଏବଂ ଖୁସିର ସେ ସ୍ୱାଗତ କରିଛନ୍ତି ଆମକୁ। ଏଇସବୁ ବ୍ୟବସ୍ଥା ଆମେ କରିସାରିଛୁ। ବଟ୍ ଏ ଖେଳର ମୁଖ୍ୟ ଦାୟିତ୍ୱରେ ରହିବେ ଜିଲ୍ଲା ଆମର ଅଲ୍ ଓଡ଼ିଶା ଦିବ୍ଯାଙ୍ଗ ଜନକଲ୍ୟାଣ ସଂଘର ଜିଲ୍ଲା ସଭାପତି ପବିତ୍ର ମୋହନ ଜେନା ଏବଂ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ନାୟକ ଏବଂ ସେ ଅଛନ୍ତି ଆମର ଷ୍ଟେଟ୍ ଲେବୁଲରେ ମୁଖପାତ୍ର ମଧ୍ୟ ଅଛନ୍ତି। ଏ ଦୁଇ ଜଣ ଗୁରୁ ଦାୟିତ୍ୱ ନେବେ, କାରଣ ଜିଲ୍ଲାରେ ଖେଳ ହେଉଛି, ତାଙ୍କ ଜିଲ୍ଲାରେ, ଆମେ ତ ରାଜ୍ୟ ଲୋକ, ତ ସେମାନେ ଜିଲ୍ଲାର ଦାୟିତ୍ୱ ନେବେ, ଜିଲ୍ଲା ଭାର ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ବିଧିବଦ୍ଧ ଭାବରେ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଚାଲିଛୁ। ଆସନ୍ତାକାଲି ଆମର ମାନେ ପେପର, ଟିଭି ଏସବୁ ନ୍ୟୁଜ୍ ହେଇଯିବ ଆଉ ଏବଂ ବିଭିନ୍ନ ଜାଗାରେ ବ୍ୟାନର ଏସବୁ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ। ଏବଂ ଭଦ୍ରକ ଟାଉନରେ ଯେତେ ଭାଇ ଅଛନ୍ତି ଏବଂ ଦୋକାନ ବଜାର ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଯାଉ ଭଦ୍ରକରେ ଗୋଟେ ନୂତନ ଖେଳ ହେବ, ଉତ୍ସାହ ଖେଳ ହେବ ଏବଂ ଚିତ୍ତାକର୍ଷକ ଖେଳ ହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ସାହର କଥା। ତ ଆମର ଭଦ୍ରକ ଜିଲ୍ଲାର ଜଣେ ଭାଇ ପ୍ରଭାତ କୁମାର ପଣ୍ଡା, ସିଏ ଆମର ବି ସଂଘର ଉପସଭାପତି ମଧ୍ୟ ଅଛନ୍ତି। ତାଙ୍କୁ ଆମର ଦିବ୍ଯାଙ୍ଗ ହୁଇଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର କ୍ୟାପ୍ଟେନ୍ ଅଭୟ କୁମାର ଜେନା ତାଙ୍କୁ ସିଲେକ୍ସନ୍ କରିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଆହୁରି ଜଣେ ଭାଇ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି ଆମର ଯେ ଡ୍ୱାରିଫିଜିମ୍ ଭାଇ ଅଛନ୍ତି, ସେମାନେ ବି ଖେଳିବାର ସୁଯୋଗ ପାଇବେ। ଏବଂ ଏଇଟା ବିଭିନ୍ନ ଜାଗାରେ ଯେତେବେଳେ ମାନେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ପେପର, ଟିଭି ମାଧ୍ୟମରେ ହେବ, ନିଶ୍ଚିତ ଭାବରେ ଯେଉଁମାନେ ଜାଣିନାହାନ୍ତି ଦିବ୍ଯାଙ୍ଗ ସଂଘ କ'ଣ ବା ଏଇ ଯେଉଁ ଖେଳ ବାବଦରେ ଜାଣିନାହାନ୍ତି ଦିବ୍ୟାଙ୍ଗମାନେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକି ଆମକୁ କଣ୍ଟାକ୍ଟ କରିବେ।
କୁମାର ପଣ୍ଡା।
କ'ଣ କହିବେ, ଭଦ୍ରକ ପାଇଁ ତ ଗୌରବ ଆପଣ ଆଣିଲେ, ଆପଣ ସିଲେକ୍ସନ୍ କରାଗଲା, କ'ଣ ସେ ବିଷୟରେ କହିବେ?
ଭଦ୍ରକ ପାଇଁ ତ ମୁଁ ସିଲେକ୍ସନ୍ ହେଇଛି ଏବଂ ଭଲ ପ୍ରଦର୍ଶନ କରିବା ପାଇଁ ମୋ ନିଜ ଭିତରେ କନଫିଡେଣ୍ଟ ରଖିଛି ଏବଂ ନିଜେ ଚେଷ୍ଟା କରି ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଅର୍ଜନ କରିବା ପାଇଁ। ମୁଁ ନିଶ୍ଚିତ କହିବି ଯେ ଅନ୍ୟ ପିଲାମାନଙ୍କୁ ଉତ୍ସାହ ଉଦ୍ଦୀପନା କରିବା ପାଇଁ ଚେଷ୍ଟା କରିବି ଏବଂ ମୁଁ ଯେମିତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ଅନ୍ୟମାନେ କେମିତି ଆଗକୁ ବଢ଼ିବେ ସେଥିପାଇଁ ମୁଁ ସ୍ୱତଃ ଚେଷ୍ଟା କରିବି।